ମିଣ୍ଟ ଚଟଣି ବନେଇବା ପାଇଁ ବର୍ତ୍ତମାନ ଏଇ ଯେଉଁ କରିଆଣ୍ଡର ଆଣ୍ଡ ମିଣ୍ଟ, ବର୍ତ୍ତମାନ ତାକୁ ପତ୍ର ପତ୍ର ସବୁ କାଢ଼ିକି ରଖିବା ପ୍ଲେଟ୍ରେ। ତାପରେ ଆଇସ୍ ନେବା, କର୍ଡ଼, ତାପରେ ଲେମନ୍ ଜୁସ୍, ତାପରେ ଧନିଆକୁ କାଟିକି mango, ginger, garlic, green chilli, ତାପରେ ଆଇସ୍ ପକାଇବା। 4ରୁ 5 ସ୍କୁପ୍ ଆଇସ୍ ପକାଇବା। ତାପରେ ଦହି ଦେବା, ତାପରେ ଲେମନ୍ ଜୁସ୍ ଦେବା। ଦେଖ, ଲେମନ୍ ଜୁସ୍ ଦିଆହେଇଛି ମିନିମମ୍ 25 ml। ତାପରେ ଧନିଆ ପୁଦିନା କାଟା ହେଇଥିବା ତାକୁ ମିକ୍ସଚରରେ ପକାଇବା। ପକାଇବା ପରେ ଦୁଇଥର ପକାଇ ପୁରା ଫୁଲ୍ କରିବା। ଦେଖନ୍ତୁ କେମିତି ହେଇଛି, ଭଲ ଲାଗୁଛି କହିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ମିଣ୍ଟ ଚଟଣି ପେଷ୍ଟ ପରେ କାଢ଼ିଲୁ। ଦେଖନ୍ତୁ, ପୁରା ଗ୍ରୀନ୍ କଲର୍, ହାଇଲାଇଟ୍ କଲର୍, ପୁରା ଫାର୍ଷ୍ଟ କ୍ଲାସ୍ ଅଛି ମିଣ୍ଟ ଚଟଣି। ବର୍ତ୍ତମାନ ତାକୁ କାଢ଼ିଲା ପରେ ତାକୁ ଦେଖନ୍ତୁ, ତାକୁ ଏକ ବୋଲ୍ରେ ରଖିଲୁ। ବୋଲ୍ରେ ରଖିଲା କେମିତି ତାର କଲର୍ ହାଇଲାଇଟ୍। ତାପରେ ପକାଇବା ଚାଟ୍ ମସଲା, ଗୋଟେ ସ୍ପୁନ୍ ଚାଟ୍ ମସଲା ପକାଇବା, ଗୋଟେ ସ୍ପୁନ୍ ବ୍ଲାକ୍ ସଲ୍ଟ ପକାଇବା, ହାଫ୍ ସ୍ପୁନ୍ ସଲ୍ଟ ପକାଇବା। ତାପରେ ଭଲସେ ମିକ୍ସ କରିବା। ମିକ୍ସ କଲା ପରେ ରେଡ଼ି।